ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ମଣିଆ। ଆଜି ଛୁଟି ଅଛି ତ ଗୋଟେ ବଡ଼ ପାର୍ଟି ହେଉଛି। ଆସନ୍ତୁ ଯିବା, ଦେଖିବା। ଇଏ ମୋ ସାଙ୍ଗ ମଦନ। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ ପକୋଡ଼ା ଆସିଯାଇଛି ଏବଂ ତା ସହିତ ଆମର ଗୋବିନ୍ଦ ଭାଇ ପିଆଜ କୁଚ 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 କରିକି ପକାଉଛନ୍ତି। ଦେଖିଲେ, ତାପରେ
ଲେମ୍ବୁ କଟାଯିବ।
ଲେମ୍ବୁ ବର୍ତ୍ତମାନ କଟାଯିବ। ଦେଖନ୍ତୁ, ଲେମ୍ବୁ କେମିତି କଟାଯିବ। ଲେମ୍ବୁ ଟିକେ ଚିପୁଡ଼ି ଦିଆହେବ।
ଆଉ ଗୋଟେ ଲେମ୍ବୁ ତା ଦେହରେ ଦେଇଦେବେ।
ତାପରେ ଆଉ ଗୋଟେ କଟ୍ ପିସ୍ କରିକି ସାଇଡ଼୍ର ରଖାଯିବ ଶୋ ପାଇଁ।
ଗାର୍ନିସ୍।
ଗାର୍ନିସ୍ କରାହେଉଛି।
ଉପରେ ମିର୍ଚି ଢଳାଯିବ।
ତାପରେ ମିର୍ଚି, ଆପଣଙ୍କର ଲଙ୍କା ଦେଖନ୍ତୁ, ସାଇଡ଼୍ରେ କେଉଁ ଷ୍ଟାଇଲ୍ର ଲଙ୍କା ଦିଆଯିବ।
ଚିଲେଇବୁନି।
ମୁଁ ହେଲେ ମଣିଆ ଦେବୁ ପଣିଆ।
ଆଉ ଗୋଟେ ପ୍ଲେଟ୍ ନାହିଁ।
ଏ ମତେ ଲେମ୍ବୁ ଦବ ନା?
ଶଳାରେ।
ହାଁ।
ବର୍ତ୍ତମାନ ଦେଖନ୍ତୁ, ଗାର୍ନିସିଂ କରାହେଉଛି। ମଦନ, ଟିକେ ପଛେ ଯା, ସେଠି ଦେଖ। ହଁ, ଗାର୍ନିସିଂ ଦେଖନ୍ତୁ ଆଜ୍ଞା କେମିତି ହେଇଛି।
ପୁରା ହୋଟେଲ ଷ୍ଟାଇଲରେ।
ପୁରା ହୋଟେଲ ଷ୍ଟାଇଲରେ। ଟିକେ ସଲ୍ଟ ପଡ଼ିଗଲା।
ଥାଳି ଅଛି ନା ନାହିଁ?
ଗାର୍ନିସିଂ ପାଇଁ ଲେମ୍ବୁ। ଅଲରେଡ଼ି ଆମର ଆଇଟମ୍ ରେଡ଼ି। ତାକୁ ତିଆରି କରିଛନ୍ତି ଆମର ମଦନ ସାର୍। ତାଙ୍କର ସେଇ ସୁମୁଖଟା ଟିକେ ଦେଖିଦେବା। ବହୁତ ଭଲ ଜଣେ ସେଫ୍ ଆମର। ସେ ପିଜା ସେଫ୍, କିନ୍ତୁ ଏମିତି ନୂଆ ନୂଆ ଆଇଟମ୍ ଆମକୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଛୁଟିରେ ଖାଇବାକୁ ଦିଅନ୍ତି। ତ ବହୁତ ଭଲ ଲାଗିଲା ମଦନ ଭାଇଙ୍କ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆଉ ଏକ ନୂଆ ଆଇଟମ୍, ତା ଭିତରେ ଭେଜିଟେବୁଲ୍ ଭେଜ୍ ଆଇଟମ୍ ଗୋଟେ ଅଛି, ଯେଉଁଟାକି ଚିକେନ୍ ଦେହରେ ପଡ଼ିବ। ଇଏ ଏକ ଅଲଗା ପ୍ରକାର ଆଇଟମ୍ ହେବ। ସେଇ ଜିନିଷଟା ଆପଣଙ୍କର ମଦନ ସାର୍ ବନେଇଥିଲେ, ବର୍ତ୍ତମାନ ଆମ ଗୋବିନ୍ଦା ଭାଇ ବନଉଛନ୍ତି। ଏ ଆଇଟମ୍ଟା ଏକ ଅଲଗା ପ୍ରକାରର। ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ ଆଜ୍ଞା।
ବୁଝିଲୁ ମୋ କଥା? ଚିକେନ୍ ନେଇ ଆସିବୁ, ତାପରେ ଥାଳି ଖାଲି ହେଲା ପରେ ଭାତ ବି ନେଇ, ମୁଁ ଗୋଟେ ଥାଳି ଖାଲି ହେଲା ପରେ ଜଣଙ୍କ ଥାଳି ଖାଲି
ଇଏ ଭାତ।
ହଁ, ବାସ୍।
ଅନେଇବନି, ସିଆଡ଼େ କର। ଲୁଣ ପଡ଼ିଯାଇଛି।
ଲୁଣ ପଡ଼ିଯାଇଛି।
ପୁଣି ଆଉଥରେ ଭାତ ଆଣିଲେ କେମିତି ଯିବ? ଏଇଟା ଗୋଟେ ରଖିଦେ, ଗୋଟେ ଥାଉଛି ପୁରା।
ଏ ବାଣ୍ଡ ଧରି।
ଏପଟେ ଆମର ମଦନ ସେଫ୍ ବର୍ତ୍ତମାନ ଆସିଗଲେ। ବର୍ତ୍ତମାନ ଚିକେନ ତ ମେନ୍ ଜିନିଷଟା ଉଠେଇ ନେଇ ପଳେଇ ଯାଇଛନ୍ତି।
ଏଇ, ତା
ଯାହା ବର୍ତ୍ତମାନ ଆମେ ସବୁ ଏଠି ଖାଇବାଟା ହବ।
ତୁ ଖାଇବୁ ନା ଭାତ? ଏଇଟା ଖାଇବୁ କି?
ସେ ଜଷ୍ଟ ଭାତ।
ଆଉ ଏଇଟା ଅଛି।
ସେଇଟା ଭାତ, ସେଇଟା ଭାତ।
ମେଡିସିନ ନେଇ ନା, ମୁଁ ସକାଳୁ ଆସିକି ମତେ କହିଲା ଖାଇ ଦେଇଯିବୁ।
ଦେଖିବୁ ଯା, ରାଜା ପ୍ଲେଟ୍ ସାର୍ ଆଇଲ।
ଇଏ ବି ଚାଲିଛି କାମ, ଦେଖୁଛନ୍ତି।
ଏଇ ମୁଁ ଅଧିକ ନେଇଗଲା କଣ ଭାତ?
ଇଏ ବି କାମ ଚାଲିଛି।
ହଉ, ଖାଇ ଦେଇକି ସବୁ ଯିବା କଚଡ଼ା କିଣିତେ କ'ଣ?
ହଁ, ରାତିରେ ପକେଇଦବା।
କିଛି ଜମା କରିକି ରଖୁନି।
ବର୍ତ୍ତମାନ ଆମର ମଦନ ସାର୍ ସେ ଗୋଟେ ଅଲଗା ଆଇଟମ୍ କରୁଛନ୍ତି, ବିରିୟାନୀ।
ଗ୍ରେଭି ବିରିୟାନୀ।
ଗ୍ରେଭି ସର୍ଟ ହେଇଗଲା ନା କ'ଣ?
ଯାହା ସର୍ଟ ହେଇଥାଉ।
ବାଳ, ମୁଁ ଖାଉନି। सुनील, खाना खा लिया? तेरा प्लेट किधर है? तेरा प्लेट किधर है, प्लेट?
दे दो, हमारा एक शॉर्ट पड़ गया इधर।
जा लेके आना, किचन में है ना, जा लेके आना।
ଆପଣଙ୍କ ସାର୍ ଖାଇଦିଏ।
ଢାଳ।
नहीं बे।
ଆବେ ୟାର, ମୋ ଲେମ୍ବୁଟା ତ ଡର। କୋଉଟା କୋଉଟା?
ହେଲା ଆଉ।
ଲେମ୍ବୁ ଚାଲିଗଲାଣି।
ତା ଲେମ୍ବୁଟା ଛିଟିକି ଗଲା।
ସବୁଠୁ ମୋର ଚିକେନ ପକୋଡ଼ା ଭଲ।
ମୁଁ ପକୋଡ଼ା ଖାଏନି ବେ।
ଆମେ ଗରିବ ଲୋକ, ଆମର ଯାହା ହେଲା ଚଳେଇଦେନୁ।
ତମ ଭଳିଆ ଆମେ 50 ଟଙ୍କା ଦେଇପାରିବୁନି।
କିଏ 50 ଟଙ୍କା ନେଇଗଲେ? କ'ଣ କହିଲା? ଆମ ମେଲଣ ଶସ୍ତା।
ବହୁତ ଦିନ ପଇସା ଦରମା ନେଲେଣି ମାଗିବା ଛୁଆ।
ଭାଇ, ଭାତ ନବୁନା, ଅଧିକା ହେଇଗଲା ବୋଧେ ଲାଗୁଛି ମତେ।
ଖା ନା।
ହଉ, ଖାଉନ, ଆଉ କ'ଣ ପକେଇ ଦଉନ?
ଗ୍ରେଭି ଗୋଳେଇ ଦେଇଥିବୁ।
ମଦନ କିନ୍ତୁ ଗ୍ରେଭି ବହୁତ ପସନ୍ଦ।
ଗ୍ରେଭି କାହିଁ ଟିକେ କମ୍ କମ୍ କରୁଛ? ଝୁଳିଆ ଟିକେ କରୁନ।
ତାହେଲେ ଚକଟି ଦେଲ।
ଏ କାହା କ'ଣ କହିବ, ତାଙ୍କ କଥା ତାଙ୍କେ ଯେମିତି ବନେଇବା, ଆମେ ଖାଇବା ଲୋକ ଆଉ।
ଚିକେନ ଖାଇବାନି?
ସେ ଖାଇବା ତୁ, ସିଏ ତ ନ କହିବା ଆଗରୁ ତୁ କହିଦେଲୁ। ତୁ ଖାଇ ନ ଖାଇ ତୁ କେମିତି ଜାଣିଲୁ?
ନା, ଦେନି, ମନା କରୁଛି।
ତୁ ଖାଇବୁ?
ନା ନା, ମୁଁ ଖାଇବିନି।
ସବୁଠି କିନ୍ତୁ ଚିକେନ ଠାରୁ ଏଇଟା ବେଟର ଟେଷ୍ଟ।
ମୁଁ ଖାଇକି ଆସିଥିଲି ବେ।
ଲେମ୍ବୁଟା ଦେ ଲେମ୍ବୁ।
ଖାଇବା ଷ୍ଟାର୍ଟ କରିବା।
ହଁ।
ଆସୁନୁ ମାନସ ଭାଇ।
ବର୍ତ୍ତମାନ ଖେଳ ଷ୍ଟାର୍ଟ କଲେ ଆମ ମଦନ। ଚାଲ, ଆଉ ବେଶୀ ଦେଖିବାନି, ସମସ୍ତଙ୍କୁ ଇନଭାଇଟ୍ ହେଇଗଲା, ସମସ୍ତେ ଆସନ୍ତୁ।
ସବୁ ଖାଅ।
ଖାଇବା ଆଗରୁ ଡାକିବା କଥା, କିନ୍ତୁ ଆଗରୁ ଡାକିଦେଲେଣି।
ଆଉ ଖାଆନ୍ତୁ, ଆସିକି ଖାଆନ୍ତୁ।
ହଁ। ହଉ ହଉ ଭାଇ, ଏବେ ଖାଇବା ଷ୍ଟାର୍ଟ କରିଦେବା ହେଲା। ରୁହ, ମୁଁ ଖାଇବିନି କିରେ? ତମେ ସବୁ ଖାଇବ, ଚାଲ। ଆସୁଛି ଆସୁଛି।